ଆଜିର ଆଇଟମ୍ ଫ୍ୟୁଜ୍ ରସିଲା। ଏଥିପାଇଁ ଆମକୁ ପ୍ରଥମେ ମଧୁଆ ସାର୍ଙ୍କର କାରନାମାରେ ସିଏମ୍ସି ନିଦ ଟିକେ ମିଶେଇକି ସେଥିରେ ରୋଗିଣା ଆମ୍ବୁଲାନ୍ସକୁ ଭଲ ଭାବରେ ଭାଜିବା। ଏସବୁ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମେଡ଼ିକାଲରେ ପଶିଥିବା ବର୍ଷା ପାଣିକୁ ଦେଇକି କିଛି ସମୟ ଫୁଟେଇବା। ଆଉ ପାଣି ଭଲିକି ଫୁଟିଲା ପରେ ପରେ ତା ଦେହରେ ଅରୁଣ ବ୍ରାଣ୍ଡ ମସଲା ପକେଇକି ଭଲିକି କଷିଦେବା। ଆଉ ଶେଷକୁ କଂଗ୍ରେସ ପକେଇଥିବା ଖାଲି ଚୌକି ଉପରେ ଦର୍ଶକଙ୍କୁ ବସେଇକି ଗରମା ଗରମ ପରସିବା। କ'ଣ କହିଲେ, ଟେଷ୍ଟ କେମିତି ଭାଇ? ପୁରା ଖାଇଲେ ସିନା ଟେଷ୍ଟ ଜାଣିପାରିବ, ମାନେ ସରି, ପୁରା ଦେଖିଲେ ସିନା ଟେଷ୍ଟ ଜାଣିପାରିବ। ଆଉ ତାହେଲେ ଡେରି କାହିଁକି, ଦେଖାଉନାହାନ୍ତି? ଚାଲନ୍ତୁ ଆଜ୍ଞା, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ମସଲା। ମସଲା ଏ ମଟନ ଚିକେନ ରାନ୍ଧିବ କି? ଏଇ ତ ଆଉ କିରେ, ଖାଲି କ'ଣ ମଟନ ଚିକେନରେ ମସଲା ଲାଗେ? ଆଉ କେଉଁଠି ଲାଗେ ନା? ମସଲାର ଜାତି, ଧର୍ମ, ବର୍ଣ୍ଣ କିଛି ନାହିଁ। ସବୁଠି ସବୁ କ୍ଷେତ୍ରରେ ମସଲାର ପ୍ରୟୋଗ ହେଇପାରେ। ଖାଲି ଦବା ନକ ଚୋଖା ହେଲେ ହେଲା। ଇଏ ବୋଉ, ଚୋଖା ନକ କଥା କୋଉ କୋଉ କିଏ ଦିଶିଲେଣି ଦେଖଲୋ। ହଇରେ ନାରାୟଣ, ତୋ ତୁଣ୍ଡରେ ଟିକେ ଲଗାମ ଦେ ରେ। ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ଟି? ଇଏ ପା ଆମ ନୟାଗଡ଼ ବିଧାୟକ ଅରୁଣ ସାହୁ ସାରେ। ଆଲୋ, ଅସୁବିଧା କୋଉଠି ରହିଲା? ମାନେ ନାରାୟଣ କ'ଣ କହିଲା କି? ଆମେ ପା ତାଙ୍କରି କଥା କହୁଛୁ, ସିଏ ହିଁ ଆଜି ମସଲା ଦେବେ। ଆଲୋ, ତମେ ଇଏ କି କଥା କହୁଛ କିରେ? ସାର୍ ଆମର ନେତା ଲୋକ, ଦେଲେ ସିଏ ଗୁଡ୍ ଗଭର୍ଣ୍ଣାନ୍ସ ଦେବେ, ଯୋଜନା ଦେବେ, ଲୋକଙ୍କୁ ଉତ୍ତମ ସେବା ଦେବେ, ଜ୍ଞାନ ଦେବେ। ମସଲା କାହିଁକି ଦେବେ ଯେ? ଭାଇ ନାରାୟଣ, ଆ ନାରାୟଣ କେବେ ମିଛ କହେ ନା, ସବୁବେଳେ ସତ କହେ। ନାରାୟଣ କହୁଛି ମାନେ ସାର୍ ଆଜି ମସଲା ଦବାଟା ଥୟ। ଓ ଯାହା କୁହନ୍ତୁ, ସାର୍ ଆଜି ଚିକିମିକିଆ ଘନ ନୀଳ ସାର୍ଟ ଖଣ୍ଡେ ପିନ୍ଧିଛନ୍ତି, ବଢ଼ିଆ ମାନୁଛି ହୋ। ହେଇ, ସାମ୍ବାଦିକ ବି ବାଇଟ୍ ନେବାକୁ ରେଡ଼ି। ହଉ ଅରୁଣ ଭାଇ, ଏବେ ଦିଅ ମସଲା ମସଲା। ହଇରେ ନାରାୟଣ, ଆଲୋ ଅରୁଣ ଭାଇଙ୍କ ବେକରେ ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଦେଇଛି କି ନାଇଁ? ଏ ଖରା ତରାରେ ଝାଳ ଫାଳ ବାହାରିକି ଇନଫେକ୍ସନ୍ ହେଇଯାଇଛି ବା। ଇଏ କ'ଣ ବାରମ୍ବାର ସେଇ ବେକ ପାଖରେ ହାତ ମାରୁଛନ୍ତି? ଓ ହେଇଲୋ, ଇଏ କ'ଣ ଉଠିକି ପଳେଇଲେଣି? ତା ମାନେ ନାରାୟଣ, ତୁ ଯେଉଁ ମସଲା କଥା କହୁଥିଲୁ ସେଇଟା ମିଛ ନା? ମୁଁ ଭାଇ, ତମେ ବିଶେଷରେ ଏଇଆ ବୁଝିଲ। କିରେ, ଏତେ ସବୁ ବୁମ୍ ଥାଉ ଥାଉ ଅରୁଣ ଭାଇ ପୁଣି କିଛି କହିବେନି? କିରେ, ସିଏ ବା ମାଇକି ପାଇଲେ ଖେଳ ନଗେଇଦେବା ଲୋକ। ମଲା ମନରୁ କାହିଁ କହିବୁ? ସେଦିନ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ଯେଉଁ ଆନ୍ଦୋଳନ ହେଇଥିଲା, ଭାଇ ପା ନିଜେ ଖେଳ ଦେଖେଇଥିଲେ। ସରି ସରି ସରି, ମାନେ ଖେଳ ଦେଖେଇବା କଥା କହିଥିଲେ, ଶୁଣୁନାହାନ୍ତି?
ଯେତେବେଳେ ନେତୃମାନଙ୍କର ନିର୍ଦ୍ଦେଶ ହବ, ତାପରେ ତମ ଖେଳ ତମେ ଦେଖେଇବ।
ଭାଇଙ୍କର ଖେଳ ଆମେ ସେଦିନ ଦେଖିଥିଲୁ, ହେଲେ ଏଠି ବସି ସାରିକି ହଠାତ୍ କୁଆଡ଼ୁ ଉଠିଗଲେ? ଆଜ୍ଞା, ଭାଇଙ୍କ ସାର୍ଟରେ ଟିକେ ଅସୁବିଧା ଥିଲା ତ, ସେଇ ଲାଗି ଚେଞ୍ଜ କରିବାକୁ ଭିତରକୁ ଗଲେ। କି କଥା, ଯାହା ବି ହେଲେ ଭାଇ ଆମର ଟିକେ ଷ୍ଟାଇଲିଶ ନା। ବାସ୍, ଭାଇ ଆସିକି ବସିଲେ। ଆଲୋ, ସେଇ ସାର୍ଟ ତ ପିନ୍ଧିକି ଆଇଲେ, ଅସୁବିଧା ପାଇଁ କୋଉଠି ଥିଲା? ଆଜ୍ଞା, ଅସୁବିଧାଟା ସାର୍ଟରେ ନୁହଁ, ବୋତାମରେ ଥିଲା। ଦେଖୁନାହାନ୍ତି, ପ୍ରଥମେ ବସିବା ବେଳର ସାର୍ଟ ପିନ୍ଧାକୁ ଆଉ ସାଇଜ୍ କରିକି ଆସିବା ପରର ସାର୍ଟ ପିନ୍ଧାକୁ। ଅବଶ୍ୟ ଭାଇ, ଆମ ନାରାୟଣରେ ବି ବେଳେବେଳେ ଏମିତି ହୁଏ, ମାନେ ଯେତେବେଳେ ସେ ବେଶୀ ଟିକେ ତରବରିଆ ହେଇଯାଏ, ଆଉ ସେତେବେଳେ ଏମିତି ବୋତାମ ଫୋତାମ ଉପର ତଳ କରିଦିଏ, ଫେଣ ତାକୁ ମୂଳରୁ ଖୋଲିକି ପୁଣି ଆଉ ଥରେ ଦେବାକୁ ପଡ଼େ। ହଁ ଭାଇ, ସେଗୁଡ଼ା ସବୁ ହେଇଗଲା ଯେ, ହେଲେ ମସଲା କାହିଁ ଯେଉଁଟା ପ୍ରଥମରୁ କହିଥିଲ? କି କଥା କିରେ, ତମେ ଆଗ କଟାକଟି ବଛା ବଛି ତ କର, ମାନେ କୁଶ୍ଚିନ୍ଟା ତ ପଚାର। ସେ କଷେଇଲା ବେଳକୁ ମସଲା ମାରିବେନି? ଆଚ୍ଛା ଅରୁଣ ଭାଇ, ରାଜ୍ୟ ସରକାର ତ ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲେ, ଆପଣ ତ ଏବେ ସନ୍ତୁଷ୍ଟ ହେଇଯିବେଣି।
ଯଦି ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତା ହାତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବ? ଯାଇପାରିବ ମନ୍ତ୍ରୀଙ୍କ ପାଖକୁ? ଯାଇପାରିବ ଏମଏଲଏ ପାଖକୁ? ଯାଇପାରିବ ଏମପି ପାଖକୁ? ଯାଇପାରିବ ତାଙ୍କ ଦଳର କର୍ମୀଙ୍କ ପାଖକୁ?
କି ଲୋ, କାହିଁ ଯାଇପାରିବନି? ଅଲବତ ଯିବ, କ'ଣ ପାଇଁ ଯାଇପାରିବନି? ନାରାୟଣ, ତୁ ବି ନା କିରେ, ପାହାଳ ରସଗୋଲା ମିସ୍ତ୍ରୀକୁ ତୁ କହିବୁ ରସଗୋଲାରେ ଛେନା ଭାଗ କେତେ, ଚିନି ଭାଗ କେତେ, ନା ଢେଙ୍କାନାଳ ବରାବାଲାଙ୍କୁ କହିବୁ ବରାର ବିରି ଭାଗ କେତେ, ସୁଜି ଭାଗ କେତେ?
କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତା ହାତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବ?
କିରେ, ସିଏ ପା ଏକ୍ସପିରିଏନ୍ସ ହୋଲ୍ଡର ଏସବୁରେ। ତାଙ୍କ ଦଳ ମାନେ ବିଜେଡ଼ି 24 ବର୍ଷ କାଳ ସରକାରରେ ଥିଲାବେଳେ କେତେ ଏମିତି ସେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଖିଛନ୍ତି ଆଉ ଦେଖେଇଛନ୍ତି। ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ତୁ ତାଙ୍କୁ ଶିଖେଇବୁ? କ'ଣ କହୁଛୁ? ତୋର ବୋଥ୍ରା ସାର୍ଙ୍କର ସେ ଡାଇଲଗ ମନେ ପଡ଼ିଯାଉଛି, ଆଉ ଥରେ ନଗେଇକି ଶୁଣୁନୁ।
ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି? ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ସତରେ ଏଇ ଡାଇଲଗଟା କଂଗ୍ରେସ ବାଲା ହେଲେ ମାରିଥିଲେ ଚଳିଥାନ୍ତା। ସେ କଥା ଛାଡ଼ନ୍ତୁ ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେବା, କାହିଁକି ନା ମସଲା ଏଯାଏଁ ମିଳିଲାନି ନା। ଆଚ୍ଛା ଅରୁଣ ଭାଇ, ବିଜେପି ଦଳିଆ ନେତା କହୁଛନ୍ତି ଆପଣମାନେ କାଳେ ଇଆଡ଼ୁ ସିଆଡ଼ୁ କହିକି ଓଡ଼ିଶାର ବାତାବରଣ ଖରାପ କରିଦେଉଛନ୍ତି।
ଏବାରେ ହିସାବ କହିଲେ ଆମର ମାନେ ଇଏ ଏମଏ ପରୀକ୍ଷାରେ ପାସ୍ ହେଇଯିବ, ଯେତିକି ବର୍ତ୍ତମାନ ସେ କାଣ୍ଡ କାରଖାନା ଘଟେଇଲେଣି।
ମନେ ରଖିବାକୁ ଲାଗିଯିବ 8-10 ଦିନ, ଘୋଷିଲେ ଯାଇକି ମନେ ରଖିବ।
ନାରାୟଣ, ଏବେ ଘାଣ୍ଟି ପକା, ଘାଣ୍ଟି ପକା। କାହିଁକି କ'ଣ ମସଲା ପାଇଗଲା ପା। ଆମେ କହୁଛୁ କି? ଅରୁଣ ଭାଇ ପା ନିଜେ କହିଲେଣି।
ଲକ୍ଷ୍ମୀ, ଏ ମସଲା କେହି ଦେଇପାରିବେନି।
ନା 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 ନା, ଏ ମସଲା ଆଉ କିଏ ଦେବା ଅସମ୍ଭବ। ଏଇଟା କେବଳ ଆପଣ ହିଁ ଦେଇପାରିବେ। ସିଏ କାପାସିଟି କେବଳ ଆପଣଙ୍କର ହିଁ ଅଛି।
ଲକ୍ଷ୍ମୀ, ଏ ମସଲା କେହି ଦେଇପାରିବେନି।
ଏଇ ଦେଖୁନ, ଫେଣ ଚିନୁକୁ ପଚାରିଲେଣି ଏ ମସଲା ପାଇବ କିଏ?
ଚିନୁ, ଏ ମସଲା ପାଇବେ କିଏ?
ଏଇଠି ଅରୁଣ ଭାଇ, ଆପଣ ଆଉ କାହାକୁ ପଚାରିବା ଦରକାର ନାହିଁ ହୋ।
ଚିନୁ, ଏ ମସଲା ପାଇବେ କିଏ?
ଆମ ନାରାୟଣ ଆପଣଙ୍କୁ ସାର୍ଟିଫିକେଟ୍ ଦେଇଦେଇଛି ମାନେ କାଫି। ଯୋଉ ମସଲା ଆପଣ ଦେଲେ, ବଡ଼ ବଡ଼ ମସଲା କମ୍ପାନୀ ମାନଙ୍କର ବି କାଢ଼ ନାହିଁ ଦେଲା ଭଳିଆ ଏତିକି ମସଲା।
ଚିନୁ, ଏ ମସଲା ପାଇବେ କିଏ?
ତେଣୁ ଆଜିଠୁ ଏଇ ମସଲା ଦେଇକି ଫ୍ୟୁଜ୍ ଘାଣ୍ଟ ଷ୍ଟାର୍ଟ କଲୁ। ଆଉ ଏଇ ଘାଣ୍ଟ କଥା କୋଉ କୋଉ ଭାଇ କହିଲେଣି, ଲିଙ୍କଟା ପଠେଇଦବ।
ମତେ ଲିଙ୍କ ପଠେଇବୁ।
ହଉ ରେ ନାରାୟଣ, ଆମ ନ୍ୟୁଜ୍ ଫ୍ୟୁଜ୍ ଲିଙ୍କଟା ଭାଇଙ୍କୁ ଟିକେ ପଠେଇଦବୁ ଟି।
ମତେ ଲିଙ୍କଟା ପଠେଇବୁ।
ହଉ, ଏବେ ସ୍କୁଲ ଆଡ଼େ ଯିବା। କ'ଣ କହିଲେ ଆଜ୍ଞା? ପିଲାଙ୍କର ପାଠପଢ଼ା ଦେଖିବା। ସବୁବେଳେ ତ ତମର ଖାଲି ପାଠ ପାଠ ପାଠ। ଆରେ ଭାଇ, ଆମେ ଶୁଣିଲୁ ଆଜି ସ୍କୁଲରେ କାଳେ ବଢ଼ିଆ ନାଟକଟେ ହେବ, ତେଣୁ ଆଉ ଡେରି ନ କରିକି ଚାଲନ୍ତୁ। ଇଲୋ ହେଇ, ପିଲା କ'ଣ ବ୍ୟାଗ ବସ୍ତାନି ଧରିକି ଫେରିଲେଣି? ଧେତ୍ତେରିକା, ନାଟକଟା ସରିଗଲା ବୋଧେ। ଆଉ ନା ମୋ ଭାଇ, ସରିବ କାହିଁକି? ନାଟକ ତ ଏବେ ପଇଲା। ମାନେ ଦେଖୁନ।
ଭଲ ଲାଗୁନାହିଁ, ଆସୁନୁ ସାଇକେଲ।
ଇଲୋ ହେଇ, ଇଏ କିଏ କିଲୋ ମା? ଇଏ କ'ଣ ଏମିତି ହେଲେଣି ମୁଣ୍ଡରେ ହାତ ଦେଇକି? ଆଲୋ, ଇଏ ତ ରଙ୍ଗିଲା ଫିଲ୍ମରେ ଅମୀର ଖାନ ଭଳିଆ ନାଗୁଛନ୍ତି। ଲାଗୁଛି ଇଏ ବୋଧେ ନାଟକର ମେନ୍ କଳାକାର। ଆଉ ଆଲୋ, ଆମ କଥା କ'ଣ ୟାକୁ ଗନ୍ଧେଇଲା କି? ଭାଇ, କ'ଣ ଏମିତି ହାତ ଛାଟି ଦେଇକି ଭିତରକୁ ପଳେଇଲେଣି? ଆ ଗନ୍ଧେଇବନି? ନା ନା ନା, ଏଡ଼େ ସାହସ ତମର, ତମେ ସାର୍ଙ୍କୁ କଳାକାର କହିଦଉଛ? ଆଲୋ, ଇଏ ତାହେଲେ ସାରେ। ଏଇଠି ନାରାୟଣ, ଆରେ ସାର୍ ଏମିତି କାହିଁକି ହଉଥିଲେ ବା? ମଲା, କାହିଁକି ହଉଥିଲେ ସେ ନିଜେ କହିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ଏଇ ପାଇଁ ଶୁଣୁନାହାନ୍ତି, ବାହାରକୁ ଆସି ଗୋଟେ ପିଲାକୁ ଚାବି ଦେଇକି କ'ଣ କହିଲେଣି।
ଏ ଚାବି ନେ ରେ ବାବା। ଆରେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ବାପା କହିଲି।
ଏ ଭଗବାନ, ଏଇ ସେ ଛୁଆ ବି ସାର୍ଙ୍କଠୁ ଚାବି ନେଇକି ଦୌଡ଼ିକି ପଳେଇଲେଣି। ଆ କି କଥା, ସାର୍ ତ ପିଇଛନ୍ତି, ସ୍କୁଲ ତ ବନ୍ଦ, ଆ ଛୁଆ ତ ଖୁସିରେ ଦୌଡ଼ିବେ ଏଇନେ ଘରକୁ।
ଏ ଚାବି ନେ ରେ ବାବା। ଆରେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ବାପା କହିଲି।
ନାଇଁ ନାଇଁ ସାରେ, ଇଏ ଆପଣ ମଦ ପିଇକି ସ୍କୁଲ ଆଇଛନ୍ତି ନା?
ଆଉ ମଦ ତ ପିଇଛି, କାଇଁ ମିଛ କଥା? କନ୍ଧ ପିଲା ମଦ ପିଇଛି ତ।
କ'ଣ ମଦ ପିଇଛି?
ଆଉ ମଦ ତ ପିଇଛି, କିଛି ଟେନସନ।
ଏଇଠି ସାର୍, ଆପଣଙ୍କର ସିନା ଟେନସନ୍ ନାହିଁ, ହେଲେ ଆମର ଟେନସନ୍ ହେଲାଣି। ସାର୍ ମଦ ପିଇକି ସ୍କୁଲ ଆଇଲେ ପିଲେ କ'ଣ ଶିଖିବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ଦଶପଲ୍ଲା ବନ୍ଧ ଖମଣ ପ୍ରାଥମିକ ବିଦ୍ୟାଳୟର। ଇଏ ପୁଣି କାଳେ ହେଡ୍ ସାର୍। ଇସ୍, କ'ଣ କଲୁ ରେ ନାରଣ? ନାଇଁ ନାଇଁ, ହେଇଠି ସାର୍, ଆପଣ ହେଡ୍ ହେଇକି ପିଇ ଦେଇକି ପଳେଇ ଯାଉଛନ୍ତି।
ଆଉ ମଦ ତ ପିଇଛି, କାଇଁ ମିଛ କଥା? କନ୍ଧ ପିଲା ମଦ ପିଇଛି ତ।
ଏତେ ସତ୍ୟବାନ ସାର୍ ଇଏ। ନାଇଁ ନାଇଁ ସାର୍, ମଦ ପିଇକି ସ୍କୁଲ ଆଇଲେ ଜାଣିଛନ୍ତି ତ କ'ଣ ହବ?
ଆଉ ମଦ ତ ପିଇଛି, କାଇଁ ମିଛ କଥା? କନ୍ଧ ପିଲା ମଦ ପିଇଛି ତ।
କ'ଣଟା ତମେ ତାଙ୍କର ଉଖାଡ଼ି ଦବ କହିଲ? କରି କରିକି ସସ୍ପେଣ୍ଡ ତ କରିବ, ଏଇଆ ତ ଆଉ। ତାହେଲେ ଶୁଣ।
ନା, ଦି ଦି ଥର ସସ୍ପେଣ୍ଡ ହେଇଛି, ମୁଇଁ ଡରା ପିଲା ନାହିଁ କି କିଛି ନାହିଁ। ହଁ।
ଏ ଭଗବାନ, ତାହେଲେ ଇଏ ଆଗରୁ ଦି ଦି ଥର ସସ୍ପେଣ୍ଡ ହେଇଛନ୍ତି?
ନା, ଦି ଦି ଥର ସସ୍ପେଣ୍ଡ ହେଇଛି, ମୁଇଁ ଡରା ପିଲା ନାହିଁ କି କିଛି ନାହିଁ।
ସସ୍ପେଣ୍ଡ ହେଇକି ବି ଇଏ ଏମିତି କହୁଛନ୍ତି ଯେମିତି ପ୍ରମୋସନ ହେଇଛି କି ୟାଙ୍କର।
ନା, ଦି ଦି ଥର ସସ୍ପେଣ୍ଡ ହେଇଛି, ମୁଇଁ ଡରା ପିଲା ନାହିଁ କି କିଛି ନାହିଁ। ହଁ।
ଆଲୋ, ସସ୍ପେଣ୍ଡ ହେଲେ ଆପଣଙ୍କୁ ଲାଜ ଲାଗୁନି? ଲାଜ ଛାଡ଼, ସେଇଟା ତ ଆପଣଙ୍କ ପାଖରେ ନଥିବ ଯାହା ଲାଗୁଛି, ଦୁଃଖ ତ ଲାଗୁଥିବ।
ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି, ଯିବି। କ'ଣ ହେଇଯାଉଛି? ଭାଇଟାକୁ ଯଦି ଭଲ ଲାଗିଲା ନାହିଁ।
ଆ ନା ମ, କହିଲେଣି ମୁଁ କିଛି ଦୁଃଖ କରୁନି, ସସ୍ପେଣ୍ଡ ହେବି, ଘରେ ରହିବି, ଅଧା ଦରମା ପାଇବି। ଆଉ ତାହେଲେ ଇଏ ତ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ କଥା। ହଁ ଭାଇ, ଘରେ ବସିବେ, ଅଧା ଦରମା ପାଇଲେ, ଆଉ ଦୁଃଖ କ'ଣ ଯେ? ପ୍ରାଇଭେଟ ଚାକିରି ହେଇଥିଲେ ସିନା ଦରମା ମିଳିନଥାନ୍ତା।
ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି।
ୟାକୁ ହିଁ କହନ୍ତି ସରକାରୀ ଚାକିରିର ତୋଡ଼। ନାଇଁ ନାଇଁ ସାରେ, ଆପଣ ୟା ପୂର୍ବରୁ ଦି ଦି ଥର ସସ୍ପେଣ୍ଡ ହେଇଛନ୍ତି ବୋଲି ନିଜେ ମାନୁଛନ୍ତି। ଯଦି ଆଜି ଫେଣ ସସ୍ପେଣ୍ଡ ହେଇଗଲେ କ'ଣ କରିବେ?
ସସ୍ପେଣ୍ଡ ହେଲେ ଅନ୍ୟ ସ୍କୁଲ ପଳେଇବି, ସସ୍ପେଣ୍ଡ ହେଲେ ଅନ୍ୟ ସ୍କୁଲ ପଳେଇବି।
କ'ଣ ଅନ୍ୟ ସ୍କୁଲକୁ ପଳେଇବ? ଆଲୋ, ତମକୁ କୋଉ ସ୍କୁଲ ନବ ବା? ହଁ, ସ୍କୁଲ ବାଲା ନ ନେଲେ ନାହିଁ ସାରେ, ଆମର ବ୍ୟାକଅପ୍ ପ୍ଲାନ୍ ବି ରଖିଛନ୍ତି ବା, ଶୁଣୁନା।
ସସ୍ପେଣ୍ଡ ହେଇକି ପଳେଇବ, ଚାକିରି ତ କରିବି ନାହିଁ, ମୋ ରଗତ ଛେଳି ଚରେଇବି, ଛେଳି ଚରେଇବି।
ଏଇ ଲୋ, କହିଲେଣି ଛେଳି ଚରେଇବି।
ସସ୍ପେଣ୍ଡ ହେଇକି ପଳେଇବ, ଚାକିରି ତ କରିବି ନାହିଁ, ମୋ ରଗତ ଛେଳି ଚରେଇବି, ମୁଁ ଛେଳି ଚରେଇବି।
ଏଇଟା ଗୋଟେ ସୁନ୍ଦର ପ୍ଲାନ୍ ରଖିଛନ୍ତି ଓ ସାର୍ ଆପଣ। ଏଇ ଆହୁରି କ'ଣ କହୁଛନ୍ତି ଶୁଣୁନାହାନ୍ତି।
କ'ଣ ଦରକାର? ଏସି ଘର ତ ହେଇଛି, ବାଇକ୍ ତ ଅଛି, ପାଠ ପଢ଼ିଛି, ଟେନସନ୍ ନାହିଁ। ମଦ ପିଇଛି ପିଇଛି, ଆଉ ମିଛ କଥା କହୁଛି।
ବାଇକ୍ ତ ଅଛି, ପାଠ ପଢ଼ିଛି, ମଦ ପିଇଛି ପିଇଛି ପିଇଛି, ଟେନସନ୍ ନାହିଁ। ଆଉ ସତରେ ୟାକୁ ହିଁ କହନ୍ତି ଟେନସନ୍ लेने का नहीं।
ପାଠ ପଢ଼ିଛି, ଟେନସନ୍ ନାହିଁ। ମଦ ପିଇଛି ପିଇଛି, ଆଉ ମିଛ କଥା କହୁଛି।
ବନ୍ଧୁ, ସାର୍ ପୁଣି ମାଲ ଚଢ଼େଇ ଦେଇକି ଆସିକି ଦିନ 2:30ରେ ସ୍କୁଲ ବନ୍ଦ କରିଦେଇଥିଲେ। ଖବର ପାଇକି ସ୍କୁଲ କମିଟିରେ ଇଏ ଭାଇ ଆଇଛନ୍ତି ବୁଝିବାକୁ ଯେ ସାର୍ ତ ତାଙ୍କୁ ବୁଝଉଛନ୍ତି ଯେ ଗଲା ବୁଝଉଛନ୍ତି। ଏଇ ଦେଖୁନାହାନ୍ତି, ଭାଇଙ୍କୁ କହିଲେଣି ବଡ଼ ଭାଇ ହିସାବରେ କ୍ଷମା ଟିକେ କରିଦିଅନ୍ତୁ।
ବଡ଼ ଭାଇ କ୍ଷମା ଦେଇଦେବ।
ସେ ଭାଇ ବି କହିଲେଣି କେତେ ଥର ତମକୁ କ୍ଷମା ଦିଆହେଇଛି?
କ୍ଷମା ତମକୁ ଦିଆ ହଉଛି, କେତେ ଥର ଦିଆହେଇଛି କ୍ଷମା?
ମୁଁ କହିଦେଇଛି। ଶୁଣୁ।
କେତେ ଥର ଦେବି?
ଶୁଣୁ।
ଆଲୋ, ତା ମାନେ ବାର ବାର କ୍ଷମା ପାଇଲା ପରେ ବି ସାରଙ୍କ ଭିତରେ ନୋ ସୁଧାର। ନାଇଁ ନାଇଁ, ଆଉ କ'ଣ ୟାଙ୍କୁ କ୍ଷମା ଦବ ମୋ ବନ୍ଧୁ? ଖାଲି ଦେଖନ୍ତୁ, ଇଏ ପୁଣି ପ୍ରାଥମିକ ସ୍କୁଲ, ଏଠି କୁନି କୁନି ପିଲା ଠିଆ ହେଇକି ଦେଖୁଛନ୍ତି ସାରଙ୍କର ଏ ନାଟକୁ। ତଥାପି କ'ଣ ସାରଙ୍କୁ ଲାଜ ଲାଗୁଛି ନା ସାରଙ୍କର ଟିକେ ଭୟ ଅଛି?
ନା ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି।
ଏଇଥର ସେ କହିଲେଣି ସସ୍ପେଣ୍ଡ କଲେ କରିବ।
ନା ନା, ଦି ଦି ଥର ସସ୍ପେଣ୍ଡ ହେଇଛି। ମୁଁ ଡରା ପିଲା ନାହିଁ କି କିଛି ନାହିଁ, ହଁ।
ରାଣରେ ଇଏ କଥା ଶୁଣିଲେ ୟାଙ୍କୁ ଚାକିରି ଦେଇଥିବା ଲୋକ ବି କହିବ ମତେ ଆଗ ସସ୍ପେଣ୍ଡ କରିଦିଅ, ଏମିତି ଲୋକଙ୍କୁ କାହିଁକି ଚାକିରି ମୁଁ ଦଉଥିଲି।
ସସ୍ପେଣ୍ଡ ହେଇକି ଯିବି।
ବନ୍ଧୁ, ସାରଙ୍କର ସିନା ସସ୍ପେଣ୍ଡ ହେବାକୁ ଡର ନାହିଁ, ଆମେ କିନ୍ତୁ ଏମିତିଆ ଗୁରୁଙ୍କ ହାତରେ ପିଲାଙ୍କ ଭବିଷ୍ୟତ କ'ଣ ହେବ ସେଇଆ ଭାବିକି ଡର ଲାଗିଲାଣି। ନାଇଁ ନାଇଁ ଭାଇ, ଆଉ ଚିନ୍ତା କରନ୍ତୁନି। ଆମେ ଯାହା ଖବର ପାଇଲୁ, ସାରଙ୍କର ଇଚ୍ଛା କାଳେ ପୂରଣ ହେଇଛି, ମାନେ ଉପରିସ୍ଥ ଅଧିକାରୀ ସାରଙ୍କୁ ପୁଣି ଥରେ ସସ୍ପେଣ୍ଡ କରିଦେଇଛନ୍ତି। ନଉନ, ନିଅ ନିଅ। ନା ମ, ଏମିତି କାହିଁ ହଉଛ? ନଉନ, ନିଅ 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 ଟିକେ, ପ୍ଲିଜ୍ ପ୍ଲିଜ୍, ନିଅ ନିଅ। ଆଲୋ, କିଏ କ'ଣ ନବ? ନା ଭାଇ ବା ନଉନାହାନ୍ତି, ନେଲେ ସିନା ଗୋଟେ ଦେଖାନ୍ତୁ। ଆଲୋ, କ'ଣ ଇଏ କଂଗ୍ରେସ ଉତ୍ତରୀୟ କି? ଆଁ କିଲୋ ହେଇ, ସତେ ତ। ଆଲୋ ଆଲୋ, ଇଏ କ'ଣ? ଆଲୋ, ସେ ମନା କରୁଛନ୍ତି, ଇଏ ଜବରଦସ୍ତି ତାଙ୍କ ବେକରେ ଦଳୀୟ ଉତ୍ତରୀୟଟା କାହିଁକି ଗଳଉଛନ୍ତି ବା? ହଇରେ ନାରାୟଣ ହେଇ, ଆଲୋ, ରାଇଜ କଂଗ୍ରେସ କ'ଣ ଜବରଦସ୍ତି ସଭ୍ୟ ସଂଗ୍ରହ କରୁଛନ୍ତି ନା କ'ଣ ବା? ଇଏ ତ ସେଇଭଳିଆ ଲାଗୁଛି।
Photo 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 photo.
ନାଇଁ ନାଇଁ ଭାଇ, ଇଏ ଜଷ୍ଟ ବନ୍ଦ ପାଇଁ, ମାନେ ଉତ୍ତରୀୟ ପକା, ଫଟୋ ଉଠା, ବନ୍ଦକୁ ସଫଳ କର। ଏଇ ଭାଇ କୁଆକୁଇ ହଉଛନ୍ତି, ଫଟୋ ଉଠା, ଫଟୋ ଉଠା।
ଫଟୋ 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 ବିକୁ, ଫଟୋ ଉଠା, ଫଟୋ ଉଠା।
ହଁ ରେ ନାରାୟଣ, ଏଠି ବନ୍ଦଟା ହିଁ ଫଟୋରେ ଚାଲିଛି। ଗଲା ଥର ଦେଖିଥିଲେ ସେଠି କେମିତି ଫଟୋ ପାଇଁ ନାରା ଦଉଥିଲେ, ଆଜି ବି ଫଟୋ ପାଇଁ ନାଟ। ହେ ଭଗବାନ, ଅନାନି ସେ ଭାଇ କଂଗ୍ରେସ ଉତ୍ତରୀୟଟାକୁ ପକେଇବାକୁ ନାରାଜ, ଏପଟୁ ତିନି ଜଣ ମୋବାଇଲ ଧରିକି ରେଡ଼ି ହେଇଗଲେଣି ଫଟୋ ଉଠେଇବାକୁ। ଆଲୋ, ଟିକେ ଧରି ପକଉନ, ଧରି ପକେଇଲେ କ'ଣ ରାସନ କାର୍ଡ଼ କଟିଯିବ ନା କ'ଣ? ନା ମୋ ଭାଇ, କି କଥା କହୁଛ କିଲୋ? ସେ ପକେଇବେ ଯଦି ବିଜେପି କି ବିଜେଡ଼ିର ଉତ୍ତରୀୟ ପକେଇବେ ନା ଆଉ, ଇଏ ଥାର୍ଡ଼ ପାର୍ଟିରେ କାହିଁକି ପଶିବେ? ତା ଛଡ଼ା ଭାଇ ଯାହା ବି ପକେଇଥାନ୍ତେ, ତାଙ୍କର ବୋଧେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ କଥା ମନେ ପଡ଼ିଗଲା। ଦେଖୁନ, ସିଆଡ଼େ ଦଳ ନାରୀ ନିର୍ଯାତନା ବିରୋଧରେ ଲଢ଼ିଲା ବେଳକୁ ତାଙ୍କରି ଦଳର ଛାତ୍ର ନେତା ଏଠି ଦଳ ପାଇଁ କିଳା ହେଇଗଲାଣି। ଏଥିରେ କିଏ ତମ ଦଳୀୟ ଉତ୍ତରୀୟ ପକେଇବ ଲୋ ବୋହୁ? ହଉ ଭାଇ, ନ ପକେଇଲେ ନାହିଁ, ଟିକେ ବସି ପଡ଼ିକି ଚେୟାର ଫିଲ୍ଅପ୍ କରିଦିଅ, ଆମ ଚେୟାର ଭଡ଼ା ଉଠିଯାଉ। ଦେଖୁନ, ମଲା ଯା ଆଲୋ, ଚୌକି ପ୍ରବଳ କର୍ମୀ ଦୁର୍ବଳ। ନା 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 ନା, ଏଇଠି ଭାଇ ଗୋଟେ କଥା, ଇଏ ରାଇଜ କଂଗ୍ରେସ ବାଲା କ'ଣ ତାଙ୍କର ଲେବୁଲ କେତେ, ସରି ସରି, ମାନେ ଲୋକ ବଳ କେତେ ଏଇ ଯାଏଁ ଜାଣିପାରିଲେନି? ଆଉ ଏତେ ଚେୟାର ପକେଇଛ, ବେକାର ପଇସା ସରିଲା। ଦେଖୁନାହାନ୍ତି, ଅଧା ବି ଫିଲ୍ଅପ୍ ହେଇନାହିଁ। ନାଇଁ ନାଇଁ ଭାଇ, ଆପଣ ଗୋଟେ କାମ କରିଥିଲେ ଚେୟାର ଫିଲ୍ଅପ୍ ହେଇଥାନ୍ତା, ଏଠି ପୁଡ଼ିଆ ବ୍ୟବସ୍ଥା କରିଥିଲେ ଦେଖିଥାନ୍ତେ ଚୌକି କ'ଣ ଏରିଆ ଫୁଲ୍ ହେଇଯାଇଥାନ୍ତା। ବନ୍ଧୁ, ଏ ଦୃଶ୍ୟ ହେଉଛି ଲମତାପୁଟର। ଦେଖ ନାରାୟଣ, ଆଜି ଆମେ ରିଏଲାଇଜ୍ କଲୁ ଯେ କଟକ ମହାନଗର ନିଗମ ମାନେ ସିଏମ୍ସି ମିଟିଂରେ ହୋ ହାଲା ହେବା ନିହାତି ଦରକାର। କି କଥା କହୁଛ ତମେ ନାରାୟଣ ବାବୁ? କିଲୋ, ହୋ ହାଲା ହୁଏ ବୋଲି ତମେ ଫ୍ୟୁଜ୍ କର, ଆଜି କହୁଛ ହୋ ହାଲା ହବା ଦରକାର। ନହେଲେ ପା ଅବସ୍ଥା କ'ଣ ହବ ଦେଖୁନ।
ସପନ ବିଳାସୀ ତମେ ମିଳନ ପିଆସୀ ମଧୁମଳୟ ଡାକି।
ଇଏ ବାବୁଙ୍କୁ ଦେଖ ଟିକେ। ଏ ଆଲୋ ଆଲୋ, ଇଏ କିଏ? ବନ୍ଧୁ, ଆମେ ଶୁଣିଲୁ ବାବୁ କାଳେ ହେଲ୍ଥ ବିଭାଗର ସାନିଟାରୀ ଇନ୍ସପେକ୍ଟର। ହେ ଭଗବାନ, ଆଲୋ ସହଜେ ବର୍ଷା ଦିନ କଟକରେ ସାନିଟାରୀ ଅବସ୍ଥା ଯାହା, ବ୍ରହ୍ମା ଆଇଲେ ବି ଘାବୁରେଇ ଯିବେ, ସେଥିରେ ଖୋଦ ଦାୟିତ୍ୱରେ ଥିବା ବାବୁଙ୍କୁ ନିଦ। ଆଲୋ, ଇଏ ସମୟରେ ନିଦ ହଜିଯିବା କଥା, ୟାଙ୍କୁ ଆଉଛି କେମିତି? ହେଇ ବାବୁ ଫେଣେ କାନରେ ଇୟର ଫୋନ୍ ଗେଞ୍ଜିକି ଶୋଇଛନ୍ତି ନା। ହେଇ ମୋ ଅନାନି, ସେ ଭାଇ ବି ପାଖରେ ବଇଛନ୍ତି, ଟିକେ ଉଠେଇ ଦବନି ନା ୟାଙ୍କୁ? ଦେଖୁଛ, ସିଏମ୍ସି ମିଟିଂ ଚାଲିଛି, ମେୟର ବଇଛନ୍ତି। ନା ମୋ ଭାଇ, ଏଇ ଯୋଗୁଁ ଆମେ କହୁଥିଲୁ ସିଏମ୍ସିକୁ ଶାନ୍ତି ସୁଟ୍ କରେ ନା, ଅଶାନ୍ତି ବରଂ ବେଟର। କହୁନ, ସବୁଥର ଭଳିଆ ହୋ ହାଲା ଫିଙ୍ଗା କଚଡ଼ା ହଉଥିଲେ ୟାଙ୍କୁ ନିଦ ହେଇଥାନ୍ତା ଏଇନେ? ସତରେ ବା, ସେଇ ଯୋଗୁଁ କହନ୍ତି ଭଗବାନ ଯୋଉ ଜାଗାକୁ ଯେମିତି ଗଢ଼ିଛନ୍ତି ନା, ଆଉ ଆମ ପାଇଁ ଯେମିତି ଏବେ ବ୍ରେକ୍ଟା ଗଢ଼ି ଦେଇଛନ୍ତି। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ପପୁ ରାତି ଅଧରେ ପେଟେ ମଦ ପିଇକି ଘରକୁ ଫେରିଲା। ନା ରେ ନା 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 ନା, ତା ଘର ଭିତରୁ ଗୋଟେ ଚୋର ଚୋରି କରିସାରିକି ଫେରୁଥିଲା, ପପୁ ତାକୁ ଧରି ପକେଇଲା। ଆଏ ଧରା ପଡ଼ିଛି ଆଜି। ଚୋରକୁ ଧରିକି ପପୁ ଦି ଧକ୍କା ଏମିତି ଏମିତି କରିଦେଇଛି। ଚୋର କହିଲା, ଏ ଭାଇ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ସାରେ, ମୋତେ କ୍ଷମା କରିଦିଅନ୍ତୁ ସାରେ, ମୁଁ ଆଉ କେବେ ଚୋରି କରିବାକୁ ଆସିବିନି, ଏଇ ଥରଟେ କ୍ଷମା କରିଦିଅନ୍ତୁ। ପପୁ ତା ମୁହଁରେ ହାତ ଦେଇ କହିଲା, ପାଟି ବନ୍ଦ କର, ପାଟି ଚୁପ୍, ପାଟି ପାଟି ବନ୍ଦ କର। ଭାଇନା ମୋତେ ଖାଲି ଏତିକି କହିଲ, ମୋ ଘର ଭିତରକୁ କବାଟ ଖୋଲିକି ପଶିଲ, ପୁଣି ଘରୁ ବାହାରିଲ, ହେଲେ ମୋ ସ୍ତ୍ରୀ ଏ କଥା ଜାଣିପାରିଲାନି କେମିତି? କେମିତି କେଉଁ ଟ୍ରିକ୍ରେ ଗଲ, କେଉଁ ଟ୍ରିକ୍ରେ ଆଇଲ, ସେଇ ଟ୍ରିକ୍ଟା ମୋତେ ବତେଇ ଦିଅ। ତାପରେ ତମେ ପୁଣି ପଶିକି ଚୋରି କରୁନ, ମୋର କିଛି କହିବାର ନାହିଁ। ଡେଲି ଆସିକି ଚୋରି କରୁନ, ମୋର କିଛି କହିବାର ନାହିଁ। ଭାଇ, ବ୍ରେକ୍ ନେଇଯାଉ, ସ୍ତ୍ରୀ ଉଠିଲାଣି। ଭାଇ, ଆପଣମାନଙ୍କ ପାଇଁ ଗୋଟେ ଦୁଃଖ ଖବର, ନାରଣର ଦେହ ଖରାପ। କ'ଣ କହିଲେ ଆଜ୍ଞା? ଡାକ୍ତରଖାନା ଯାଉନି କାହିଁକି? ଆଜ୍ଞା, ସେ ପା ଚାଲିକି ଯିବନି ବୋଲି କହୁଛି, ଆମ୍ବୁଲାନ୍ସକୁ ଫୋନ୍ କରିଛି, ଆମ୍ବୁଲାନ୍ସ ଆସିଲେ ଯାଇକି ଯିବ। ଏ ହେଇ ଆଲୋ, ଆମ୍ବୁଲାନ୍ସ କଥା ହଉ ହଉ ଲାଇଟ୍ ଜଳେଇକି ଆଇଲାଣି ବୋଧେ। ଆহ, କି କଥା, ଡବଲ ଇଞ୍ଜିନ୍ର ପାୱାର ଅଛି ତାହେଲେ। ଆଉ ଦେଖ ତେରିକା, ସେ ବସ୍ତା ନଦା ଗାଡ଼ିଟା କ'ଣ ତାକୁ ବାଟ ଛାଡ଼ୁଛି ଯେ ସେ ଆସିବ? ଏ ମାଲ ବୁଆ ଗାଡ଼ି, ଏ ଡ୍ରାଇଭର ଭାଇ, ଟିକେ ବାଟ ଛାଡ଼ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଆସିବ। ଆମ ନାରାୟଣର ଦିହ ବହୁତ ଖରାପ ହେଇଯାଇଛି, ସେ ପା ୱେଟ୍ କରିଛି, ଆମ୍ବୁଲାନ୍ସରେ ବସିକି ଯିବ ଡାକ୍ତରଖାନା। ଓହୋ, ଯାହା ହଉ, ଆମ କଥା ଶୁଣିକି ସେ ଗାଡ଼ିଟାକୁ ସାଇଡ୍ କରିଦେଲା, ଆଉ ରାସ୍ତା ଏବେ ପୁରା କ୍ଲିଅର। ଏ ଭାଇ ହେ, ଆମେ ଗୋଟିଏ କ'ଣ କହୁଛୁ, ଏଠି ତ କ'ଣ ଦି ଦିଟା ଆମ୍ବୁଲାନ୍ସ। ତା ମାନେ ଇଏ ଆମ ଡବଲ ଇଞ୍ଜିନ୍ ସରକାରର ପ୍ରଭାବ, ଗୋଟିଏ ମାଗିଲେ ଦିଟା ମିଳୁଛି। ଯାହା ହଉ, ଡବଲ ଇଞ୍ଜିନ୍ର ଫାଇଦାଟା ଏଥର ଲୋକେ ପାଇଲେ। ଆଉ ନା ମୋ ଭାଇ, ଇଏ କ'ଣ ମଝିରୁ ଦଉଡ଼ିରେ ବନ୍ଧା ହେଇଛି, ଠିକ୍ ଯେମିତି ଅପରାଧୀକୁ ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ବାନ୍ଧିକି ନିଏ। ସତରେ ଇଏ ଆଗ ପଛ ହେଇକି ଯୋଉ ବୁଲେଟ ଟ୍ରେନ୍ ସ୍ପିଡରେ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଛି, ନାଗୁଛି ନାରାୟଣ ଆଜି ଭେଣ୍ଟିଲେଟରକୁ ଯିବାଟା ଥୟ। ଆଲୋ ନା ଲୋ, ଇଏ ନାରାୟଣକୁ ନବ କ'ଣ? ୟା ଭିତରେ ପା ଅଲରେଡ଼ି ରୋଗୀ ଅଛନ୍ତି। ଆଲୋ ଆଲୋ, ସେଇଥିପାଇଁ ତାହେଲେ ଆମ୍ବୁଲାନ୍ସ ବତି ଗୁଡ଼ାକ ଜଳୁଛି। ଆଉ କ'ଣ କହିଲେ ଆଜ୍ଞା? ରୋଗୀ କୋଉଠି ଦେଖାଯାଉନାହାନ୍ତି? ଭାଇ, ଆପଣଙ୍କ ଆଖି ଆଗରେ ପା ରୋଗୀ ଟଣା ହେଇକି ଯାଉଛନ୍ତି। ଆଜ୍ଞା, ଏଇ ଆମ୍ବୁଲାନ୍ସଟା ଆଉ କ'ଣ କି? ଭାଇ, କଥାଟାକୁ ବୁଝିବ ନା ଆଉ। ତମ ଦେହ ଖରାପ ହେଲେ ତମକୁ ଘର ଲୋକ ସାଇ ଭାଇ ଯେମିତି ସାଙ୍ଗରେ ଧରିକି ହସ୍ପିଟାଲ ଯାଆନ୍ତି, ଆଉ ଠିକ୍ ସେମିତି ଗୋଟିଏ ଆମ୍ବୁଲାନ୍ସର ଯେହେତୁ ଦେହ ଖରାପ, ତାର ଭାଇ ବନ୍ଧୁ ହିସାବରେ ଆଉ ଗୋଟେ ଆମ୍ବୁଲାନ୍ସ ତାକୁ ମେଡ଼ିକାଲ, ସରି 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 ସରି, ମାନେ ଗ୍ୟାରେଜ ନେଇକି ଯାଉଛି। ଆଉ ଏଠି ଜଣକ ପଛରେ ଆଉ ଜଣେ ପୁରା ଅଣ୍ଟା ଭିଡ଼ିକି ଛିଡ଼ା ହେଇଛି, ଯେମିତି ଭାଇକୁ ବଳ ଭାଇ। ଆଜିକାଲି ସିନା ଭାଇ ହେଲା ଭଗାରୀ, ଭାଇ ହେଇକି ଭାଇକି ଅନଉ ନେଇ, ହେଲେ ଏଠି ସେମିତି ନାହିଁ ରେ ନାରାୟଣ। ଗୋଟିଏ ଆମ୍ବୁଲାନ୍ସ ଖରାପ ତ ତା ପାଖରେ ଆଉ ଗୋଟେ ଆମ୍ବୁଲାନ୍ସ ବିପଦରେ ଠିଆ ହେଇଛି। କହୁନ, ଗୋଟିଏ ଜାତିର ହେଇକି ଅସୁବିଧା ସମୟରେ ଯଦି ପାଖରେ କେହି ଛିଡ଼ା ନହେଲେ ସେ କ'ଣ ଭାଇ ନା ବନ୍ଧୁରେ ଗଣା? ବନ୍ଧୁ, ଏ ଦୃଶ୍ୟ ହେଲା ବଣେଇର। ଶୁଣନ୍ତୁ ଭାଇ କ'ଣ କହୁଛନ୍ତି ଏ ବାବଦରେ।
ଆମେ ଦେଖୁଛୁ ରାସ୍ତାଘାଟରେ ଆମ୍ବୁଲାନ୍ସ ଖରାପ ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଗୋଟେ ଆମ୍ବୁଲାନ୍ସ ରୋଗୀ ପାଲଟିଛି, ତାକୁ ଆଉ ଗୋଟେ ଆମ୍ବୁଲାନ୍ସ ଟାଣିକି ନେଉଛି, ବୋଧେ ଏମ୍ସରେ ଭର୍ତ୍ତି କରିବ। ଏବେ ପାଗ ବିକଳ୍ପ ରହୁଛି, ରୋଗୀ ଟିକେ ସଂଖ୍ୟା ବଢି ଯାଇଛନ୍ତି। ଆମ୍ବୁଲାନ୍ସର ସେବା କେମିତି ଠିକ ରହିବ, ସେସବୁକୁ ସରକାର ଦୃଷ୍ଟି ଦେବା ଦରକାର।
ହଉ, ଚାଲୁ ଚାଲୁ, ଆମେ ବି ଦେଖୁ କେତେ ବାଟ ଯାଉଛି। ନା ନାଇଁ ନାଇଁ, ଆମେ ଆଉ ଦେଖିପାରିବାନି, ବ୍ରେକ୍ ନେଇଯିବା, ଚାଲନ୍ତୁ। ହସକଥା ହସକଥା ସୋସିଆଲ ମିଡ଼ିଆ ରହିଛି। ଦୁଇ ଜଣ ପଡ଼ୋଶିନୀ ମହିଳା କଥା ହେଉଥିଲେ। ପ୍ରଥମ ମହିଳା କହିଲା, ମୋ ସ୍ୱାମୀଙ୍କର ଗୋଟେ ଅଭ୍ୟାସ, ସେ ଖରାପରୁ ଖରାପ ଜିନିଷକୁ ବଢ଼େଇ ଚଢ଼େଇକି ତାର ପ୍ରଶଂସା କରିବେ। ଏଇଟା ଶୁଣିକି ଦ୍ୱିତୀୟ ସ୍ତ୍ରୀ ଲୋକଟା କହିଲା, ହଁ ପାପା, ଯେତେବେଳେ ବି ତମ ସ୍ୱାମୀ ଆମ ଘରକୁ ଆସନ୍ତି, କେବଳ ତୁମରି ହିଁ ତାରିଫ କରନ୍ତି, ତୁମରି ହିଁ ତାରିଫ କରନ୍ତି, ତୁମରି ହିଁ ତାରିଫ କରନ୍ତି। ମୁଁ ଯାହା ନେଇକି ଦେବି, ସେ କେବଳ ତୁମରି ତାରିଫ କରିବେ। ଆଲୋ, ଇଏ କୁଆଡ଼େ ପଳେଇଲେ? ସରି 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 ଆଜ୍ଞା, ଏଇ ଯେଉଁ ବର୍ଷା ଲଗାତାର ଲାଗିକି ରହିଛି, ମୋତେ ତ ନିମୋନିଆ ହେଇଗଲାଣି ଯାହା ଲାଗୁଛି। ନାରାୟଣ, ନାରାୟଣ ରେ, ଗାଡ଼ି ଟିକେ ବାହାର କର, ମେଡ଼ିକାଲ ଯିବା। ଓହୋ, ରହିଗଲା। ସରି ସରି, ଗାଡ଼ି ନୁହଁ, ଡଙ୍ଗା ବାହାର କର, ମୋତେ ଶୀଘ୍ର ନେଇ ଚାଲେ। କ'ଣ କହିଲୁ? ଡଙ୍ଗା କ'ଣ ପାଇଁ? ବନ୍ଧୁ, ଏ ଯେଉଁ ପରିସ୍ଥିତି, ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଦୁଆର ମୁହଁରେ ପହଞ୍ଚୁ ପହଞ୍ଚୁ ତ ଶନିପାତ ହେଇଯାଇଥିବ। ଡଙ୍ଗାରେ ଯିବୁନି ତ ଆଉ କେମିତି ଯିବୁ? ସ୍ୱାସ୍ଥ୍ୟ କେନ୍ଦ୍ର ଗେଟ୍ ଆଗରେ ଯେଉଁ ପାଣି, ଏଠି ଆମ୍ବୁଲାନ୍ସ କାମ ଦବନି ରେ ପୁଅ, ବୁଝୁନୁ ଭିତରେ ହେଇକି କଥାଟାକୁ। ବନ୍ଧୁ, ଆମେ ଦେଖିଛନ୍ତି ଆମ୍ବୁଲାନ୍ସ ନ ମିଳିବାରୁ ରୋଗୀ ଖଟିଆରେ ବୁଆ ହେଇକି ଡାକ୍ତରଖାନା ଆସୁଥିଲେ, କିନ୍ତୁ ଏଠି ପୁରା ଅଲଗା ବ୍ୟବସ୍ଥା। ମାନେ ଘରୁ ରୋଗୀ ଯେମିତି ଆସୁଛି ଆସୁ, ହେଲେ ଗେଟ୍ ମୁହଁରୁ ରୋଗୀକୁ ଡଙ୍ଗା ପାର କରିକି ଡାକ୍ତରଙ୍କ ପାଖରେ ପହଞ୍ଚିବାକୁ ହବ। କ'ଣ କହିଲେ ଆଜ୍ଞା? ଇଏ କୋଉ ଜାଗା ବୁଝିଲେ ନାରାୟଣ? ତୋର ତ ସନ୍ଦେହ ପ୍ରବଳ, ତୁ ଭାବିଲୁ ବୋଧେ ଇଏ କୋଉ ବନ୍ୟା ଅଞ୍ଚଳ ହେଇଥିବ। ନାଇଁ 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 ମ, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖୁନୁ, ଗେଟ୍ ଆଉ କାନ୍ଥ ରଙ୍ଗ ଦେଖିକି ଜାଣିପାରୁଥିବୁ 5T ବେଳର ଗେଟ୍ ରଙ୍ଗ କେମିତି ଚକଚକ କରୁଛି, କିନ୍ତୁ ଏ ପାଣି ବ୍ୟବସ୍ଥାର ସମାଧାନ ହେଇପାରୁନି। ଅବଶ୍ୟ ଏ ଅବସ୍ଥା ଦେଖିକି ଦମକଳ ବାହିନୀ ଆସିକି ପହଞ୍ଚି ଯାଇକି ପାଣି ବାହାର କରିବା କାମ ଚଲେଇଛନ୍ତି। ପାଣି ଶୁଖିବ, ରୋଗୀ ରାସ୍ତା ପାଇବେ। ହେଇ, ଏପଟେ କ'ଣ ଲେଖା ହେଇଛି ଟିକେ ଦେଖ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗ। ଆପଣ ଖାଲି ଭାବନ୍ତୁ ଇଏ ପରିସ୍ଥିତିରେ କେଉଁ ପ୍ରକାରର ପଞ୍ଜୀକରଣ ହେବ। ଛାଡ଼ନ୍ତୁ ଭାଇ, କାହାକୁ ବା ଦୋଷ ଦେବା।
ସବୁ ପରା ସେଇ ବର୍ଷାର ଦୋଷ। ବର୍ଷା ନ ହଉ, ଏତିକି ଅବସ୍ଥା ନ ହଉ। ହଉ ଭାଇ, କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିଦେଉ। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, news, news.